ତେବେ ରାଜଧାନୀରେ କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା। ବିଏମ୍ସି ପକ୍ଷରୁ ଏହି ଜରିମାନା ଧାର୍ଯ୍ୟ କରାଯାଇଛି। ଘରୁ ବାହାରିଲେ ସଠିକ୍ ଭାବରେ ମାସ୍କ ପିନ୍ଧିବା ସୁନିଶ୍ଚିତ ନେଇ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିଭଳି ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ପରାମର୍ଶ ଦେଇଛି ବିଏମ୍ସି। ସର୍ବସାଧାରଣ ସ୍ଥାନରେ ପରସ୍ପରଠାରୁ 2 ମିଟର ଦୂରତା ରଖିବା ସହିତ ଭିଡ଼ରୁ ନିବୃତ୍ତ ରହିବା ପାଇଁ କହିଛି ବିଏମ୍ସି। ତେବେ ରାଜଧାନୀରେ କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା। ବିଏମ୍ସି ପକ୍ଷରୁ ଏହି ଜରିମାନା ଧାର୍ଯ୍ୟ କରାଯାଇଛି। ଘରୁ ବାହାରିଲେ ସଠିକ୍ ଭାବରେ ମାସ୍କ ପିନ୍ଧିବା ସୁନିଶ୍ଚିତ ନେଇ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିଭଳି ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ପରାମର୍ଶ ଦେଇଛି ବିଏମ୍ସି। ସର୍ବସାଧାରଣ ସ୍ଥାନରେ ପରସ୍ପରଠାରୁ 2 ମିଟର ଦୂରତା ରଖିବା ସହିତ ଭିଡ଼ରୁ ନିବୃତ୍ତ ରହିବା ପାଇଁ କହିଛି ବିଏମ୍ସି। ତେବେ ରାଜଧାନୀରେ କୋଭିଡ ନିୟମ ଭାଙ୍ଗିଲେ 500 ଟଙ୍କା ଜରିମାନା। ବିଏମ୍ସି ପକ୍ଷରୁ ଏହି ଜରିମାନା ଧାର୍ଯ୍ୟ କରାଯାଇଛି। ଘରୁ ବାହାରିଲେ ସଠିକ୍ ଭାବରେ ମାସ୍କ ପିନ୍ଧିବା ସୁନିଶ୍ଚିତ ନେଇ ବିଏମ୍ସି ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିଭଳି ସାମାଜିକ ଦୂରତା ବଜାୟ ରଖିବାକୁ ମଧ୍ୟ ପରାମର୍ଶ ଦେଇଛି ବିଏମ୍ସି। ସର୍ବସାଧାରଣ ସ୍ଥାନରେ ପରସ୍ପରଠାରୁ 2 ମିଟର ଦୂରତା ରଖିବା ସହିତ ଭିଡ଼ରୁ ନିବୃତ୍ତ ରହିବା ପାଇଁ କହିଛି ବିଏମ୍ସି।